ଯେତେବେଳେ ଦଣ୍ଡ ମିଳିଥିଲା, ଶୁଣିବାକୁ ମିଳେ ବହୁତ କଷ୍ଟ ପାଉଥିଲେ। ଚିରଞ୍ଜୀବୀ ହନୁମାନ ତାଙ୍କୁ ଆଣିକି ତେଲ ଘଷିଥିଲେ। ସେଥିପାଇଁ ଶନିକି ପୂଜିଲେ ହନୁମାନକୁ ପାଇବ, ହନୁମାନକୁ ପୂଜିଲେ ଶନିକି ପାଇବ। ଦି ଜଣଙ୍କ ପରିପୂର ଖାଉଛ, ଜିନିଷଟାକୁ ଓଲଟା କରୁନ ଆଜ୍ଞା। ଜଳକୁ ଭଲ ପାଆନ୍ତୁ, ଦେଖିବେ ଜଳାଭିଷେକ କରନ୍ତୁ ଦେବାଧିଦେବ ମହାଦେବଙ୍କ ପାଖରେ, ଆଉ ଜଳ ପିଅନ୍ତୁ, ଶିବ ଶାନ୍ତି ହେବେ। ଆପଣ ଯଦି କ୍ଷୀର ପିଇବେ ଆଉ ଶିବଙ୍କ ମନ୍ଦିରରେ କ୍ଷୀର ଢାଳିବେ, ନାରାୟଣ ଖୁସି ହେବେ। କିନ୍ତୁ ତେଲ କୋଉଠି ଢାଳନ୍ତି? ଶନି ମନ୍ଦିରରେ। ସକାଳୁ ବରା ପିଆଜି ଖାଉଛ, ଖରାବେଳେ ତେଲ ଛୁଙ୍କ କରୁଛ, ସନ୍ଧ୍ୟାବେଳେ ପିଜା ବର୍ଗର ଖାଉଛ, ଆଉ ରାତିକି ଝୋଳ ତରକାରୀ ଖାଉଛ। ତମେ ତ ସବୁବେଳ ପାଇଁ ତେଲକୁ ଶରୀରରେ ଢାଳିଲ, ତାପରେ କାହିଁ କହୁଛ ଶନି ଦଶା ପଡ଼ିଗଲା ବୋଲି? ଖାଇବୁ ଖାଇବୁ ବୋଲି ମନେ କରୁ ଆଶାରେ,
ଖାଇବୁ ଖାଇବୁ ବୋଲି ମନେ କରୁ ଆଶାରେ,
ମାଗେଣା ଖାଇଲେ ପଡ଼ିଯିବ ଶନି ଦଶାରେ,
ମାଗଣା ଖାଇଲେ ପଡ଼ିଯିବ ଶନି ଦଶାରେ,
ଖାଇବୁ ମାରିବୁ ବୋଲି
ମନେ କରୁ ଆଶାରେ, ମାରିବୁ ମାରିବୁ ବୋଲି ମନେ କରୁ ଆଶାରେ।
ବହୁତ ସ୍ୱଳ୍ପ ସମୟ, ଖାଲି ଗୋଟିଏ କଥା କହିବି। ଏଠି ଶିବ ମନ୍ଦିର ହଉଛି, ଏଠି ଯିଏ ବିବାହ ହବ ସମସ୍ତେ ଆସି ଡାକିବେ, ହେ ଦେବାଧିଦେବ, ମୋର ପୁଅଟିଏ ହଉ। ବ୍ରହ୍ମା ତ ଗୋଟିଏ ପୁଅକୁ ଗୋଟିଏ ଝିଅ ସୃଷ୍ଟି କରିଛନ୍ତି, ତମେ ତ ସବୁ ପୁଅ ମାଗି ନବ, ଶେଷକୁ ନାରାୟଣ ଆସିକି କଣ ଦେବେ? ଝିଅ ଦେବେ। ତେଣୁ ଯାହା ଭାଗ୍ୟରେ ଝିଅ ଅଛି ସେଇଟା ପ୍ରଭୁଙ୍କର ଦାନ, ଆଉ ତାକୁ ଦଉଥିବ ସମ୍ମାନ। ଯଦି ନଦେବ ମହାରାଣୀ, ଆର ଜନ୍ମକୁ କେବେ ମଣିଷ ଜନ୍ମ ତୁମେ ପାଇବା କଷ୍ଟ ହବ। ଗୋଟିଏ ଗୀତ ଲେଖିଥିଲି ମାଙ୍କ ପାଇଁ। ବୁଢୀ ବୟସରେ ମାଟା ଅନେଇ ଅନେଇ ପୁଅଟାକୁ ଗର୍ବରେ କହୁଛି, ମୋ ପୁଅ ଆସିବ, ଆସିଲାନି। କିନ୍ତୁ ସବୁ ପୁଅ ସେମିତି ନୁହଁ। ହେଇଠି ପୁଅ ତ ଜଣେ ମୋ ପାଖରେ ଅଛନ୍ତି, ତୁମ ଗାଁର ସାଧୁ ସନ୍ଥ ସନ୍ନ୍ୟାସୀ ତ୍ୟାଗୀ ଭୋଗୀ ବାନପ୍ରସ୍ଥ ସମସ୍ତଙ୍କୁ ଡାକି ଆଣିଛନ୍ତି। ତାଙ୍କ ଗ୍ରାମର କେମିତି ମଙ୍ଗଳ ହବ। ପିଲା ବି ଅଛି, ପୁଅ ବି ଅଛି, କଣ କରୁଛନ୍ତି ଜାଣିଛନ୍ତି?
ହ୍ୟାଲୋ, ଆସିବ ଏଇ ବା ଟୋଟାଲ ଯାଇଛନ୍ତି।
ମାର ବୃଦ୍ଧ ବୟସ, ବିଚରା ମାଟା ଘର ଏପଟୁ ସେପଟକୁ ଖୋଜୁଛି। ବାପା ପଚାରୁଛି, ହେଇ, ତୁ କାହିଁ ଏପଟ ସେପଟ ହଉଛୁ? ନା, ଦେହଟା କାହିଁ ଭାରି ଅବାଗିଆ ଲାଗୁଛି, ଭାବୁଛି ମୋ ପୁଅ ଆସିଲା କି? ଆସିବ, ଆସିବ। ମା କେମିତି ତା ପୁଅକୁ ଖୋଜୁଛି। ଧନ ଧନ ବୋଲି ପୁଅ 10 ମାସ ଧରି ଗର୍ଭରେ ତତେ କେତେ ଖୋଇଛି, ବୁଢ଼ୀ ବୟସରେ ଆଜି ସେ ଦାଣ୍ଡେ ଭିକ୍ଷା ମାଗୁଛି। ଡାକ୍ତରଖାନା ନେଲା ତତେ ଗହଣା ବିକି, କାଶି କାଶି ଘର ବୁଲୁଛି, ମୁହଁ ଗଳାଇ ଚୁକି। ଭାବୁଛି ହେଇଟି ମୋ ପୁଅ ଚାଲି ଚାଲି ଆସୁଛି, ଚାଲି ଚାଲି ଆସି କହିବ, ମା ଭୋକ ଲାଗୁଛି। କାନିରେ ପୋଛିବି ତା ମୁହଁ କେତେ ଦିନୁ ଚାହିଁଛି, ମନେ ମନେ ତାର ମନକୁ ସିଏ ବୁଝାଉଅଛି। ବାପା କହୁଛି, ସେ କଣ ଆସିବ? ନା, ତମେ ମୋ ପୁଅକୁ ଚିହ୍ନିନ, ମୋ ପୁଅ ବାଘ।
ଜଗତ ଜିତା। ମା କ୍ଷୀର ଖାଇ ମୋ ପୁଅ ବଡ଼ ବଳୁଆ ହେବ, ମା କ୍ଷୀର ଖାଇ ମୋ ପୁଅ ବଡ଼ ବଳୁଆ ହେବ, ଶେଷବେଳେ ମତେ କାନ୍ଧେଇ ଏକା ମଶାଣି ନେବ,
ଏକା ମଶାଣି ଯିବ, ଏକା ମଶାଣି ଯିବ, ଏକା ମଶାଣି ନେବ।
ମଶାଣି ତ ହେଲା ସପନ, ପୁଅ ଆସିଲା ନାହିଁ।
ମଶାଣି ତ ହେଲା ସପନ, ପୁଅ ଆସିଲା ନାହିଁ।
ଟଙ୍କା ପଠେଇତେ କହୁଛି, ମା ସମୟ ନାହିଁ,
ମା ସମୟ ନାହିଁ, ମା ସମୟ ନାହିଁ, ମା ସମୟ ନାହିଁ।
ମା ଖୋଜି ଖୋଜି ପୁଅକୁ ମା ମରି ଶୋଇଲା, ମା ଖୋଜି ଖୋଜି ପୁଅକୁ ମା ମରି ଶୋଇଲା। ଟଙ୍କା ପାଖେ ଥିଲେ କି ହେବ, ଜୀବନ କି ରହିଲା,
ଜୀବନ କି ରହିଲା, ଜୀବନ କି ରହିଲା, ଜୀବନ କି ରହିଲା।
ମା ମଡ଼ା ଦ୍ୱାରେ ପଡ଼ିଛି, ପୁଅ ପାଖରେ ନାହିଁ।
ମା ମଡ଼ା ଦ୍ୱାରେ ପଡ଼ିଛି, ପୁଅ ପାଖରେ ନାହିଁ।
ପୁଅ ଜନ୍ମ କରି କି ଲାଭ ଅଛି କହରେ ଭାଇ,
କହ କହରେ ଭାଇ, ଅଛି କହରେ ଭାଇ, ଅଛି କହରେ ଭାଇ।
ଚାଲିଲା ମଶାଣି ଦୁଆର ଚାରି କାନ୍ଥରେ ରହି,
ଚାଲିଲା ମଶାଣି ଦୁଆର ଚାରି କାନ୍ଧରେ ରହି।
ତଥାପି ମା ଆଖି ବୁଝୁନି, ଖୋଲା ରଖିଛି ଚାହିଁ,
ଗୋଳା ରଖିଛି ଚାହିଁ, ଗୋଳା ରଖିଛି ଚାହିଁ, ଗୋଳା ରଖିଛି।
ସରିଗଲା ମା, ସମୟ ସରିଗଲା। ବାପା କହୁଛି, ହେ ମୁନା ବୋଉ, ତୁ କାନ୍ଦେ ନା ଲୋ, ଏବେ ବି ତୋ ବୁଢା ବଞ୍ଚିଛି। କଣ କହୁଛି କହି କହି ମୁଁ ଗୁରୁଙ୍କ ପାଖକୁ ପଳେଇବି, ଆଉ ତମଠୁ ମଧ୍ୟ ଉଡ଼ା କାଉ ଭଳିଆ ଉଡ଼ିଯିବି। ମୁନା ବୋଉ ଲୁହ ଦେଖୁଛି, ଏବେ ପରା ତୋ ବୁଢା ବଞ୍ଚିଛି। ମୁନା ବୋଉ ଲୁହ ଦେଖୁଛି,
ଏବେ ପରା ତୋ ବୁଢା ବଞ୍ଚିଛି। ମୁନା ବୋଉ ଲୁହ ଦେଖୁଛି।
ମା କ୍ଷୀର ଦେଲା, ବାପା ଖଟି ମଲା, ବଡ଼ ଚାକିରି ପୁଅ କରିଛି। ମା କ୍ଷୀର ଦେଲା, ବାପା ଖଟି ମଲା, ବଡ଼ ଚାକିରି ପୁଅ କରିଛି। ଏଇ ହାତ ପଢ଼ିଥିଲେ ତାକୁ। ମନ ଦୁଃଖ କରିବେନି। ଯଦି କୋଉ ପୁଅ ତା ବାପା ମାଙ୍କୁ ପଚାରୁନି, ପୁଅମାନେ ଛୁଟି ଆସିବେ। ସେଇଠି ଦେଖୁନାହାନ୍ତି, ଆପଣଙ୍କ ଅଞ୍ଚଳରେ ଗୋଟିଏ ପୁଅ କୌଣସି ତାଙ୍କ ପାଇଁ ଡାକୁଛନ୍ତି, ଜଗତ ଭକ୍ତର ମଙ୍ଗଳ ପାଇଁ ଡାକୁଛନ୍ତି। ଏ ମୋର ମା ବାପା ମାନେ କେବେ ମନ ଦୁଃଖ କରିବେନି। ମୁଁ ଯୋଉଠି ଥିଲେ ବି ସବୁବେଳେ ପାଇଁ ପ୍ରାର୍ଥନା କରିବି, ସବୁ ବାପା ମାଙ୍କର ପେଟଟା ଫୁଲ ହଉ, ମନ୍ଦିରରେ କେହି ଥାଳି ଧରନ୍ତୁନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମା, ହର ହର ମହାଦେବ।
ଆମ ପୂଜ୍ୟ ଅଶୋକ ଭାଇ ଅଶେଷ ପାଇଁ ସୁନ୍ଦର।